ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କଠାରୁ 7 ଦିନରେ 2 କୋଟିରୁ ଅଧିକ ଟଙ୍କା ଜୋରିମାନା ଆଦାୟ କରିଛି ପୋଲିସ। ଉଲ୍ଲଂଘନକାରୀଙ୍କଠୁ 2 କୋଟି 17 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଛି ପୋଲିସ। 75,077 ଜଣଙ୍କଠାରୁ ଫାଇନ୍ ଆଦାୟ କରିଛି। ଆଗକୁ କୋଭିଡ ନିୟମ ଆହୁରି କଡ଼ାକଡ଼ି ହେବ ବୋଲି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆଜି ସକାଳେ ସେ ଟ୍ୱିଟ୍ କରି ଏ ସମ୍ପର୍କିତ ଖବର ଜଣାଇଛନ୍ତି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିୟୁଟିର 8 ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ମେ 7 ତାରିଖରୁ 8 ସେମିଷ୍ଟାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚଳିତ ମାସ 22 ତାରିଖରୁ ଅଫଲାଇନରେ ପରୀକ୍ଷା ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ଏବେ ପିଲାମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇଛି କର୍ତ୍ତୃପକ୍ଷ। ପରୀକ୍ଷା ଅନଲାଇନରେ ହେବ ବୋଲି ବିୟୁଟି କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ଦେଖୁ ଦେଖୁ ଦେଶର କିଛି ଅଂଶରେ ଲକଡାଉନ୍ ହୋଇଯାଇଛି। ଏହାରି ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲକଡାଉନକୁ ନେଇ ବଡ଼ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ସରକାର ବ୍ୟାପକ ସ୍ତରରେ ଲକଡାଉନ୍ ଲଗାଇବାର କୌଣସି ଯୋଜନା ନାହିଁ। ଅର୍ଥାତ୍ ଗତ ବର୍ଷ ଭଳି ଏ ବର୍ଷ ପୁରା ଲକଡାଉନ୍ ହେବ ନାହିଁ। ମହାମାରୀକୁ ରୋକିବା ପାଇଁ ସ୍ଥାନୀୟ ସ୍ତରରେ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। କୋଭିଡ ସ୍ଥିତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କହିଲେ, ନବନିର୍ମିତ ମେଡିସିନ ଆୱାର୍ଡରେ 10 ଦିନ ଭିତରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ନିର୍ମାଣ ହେବ। 300 କୋଭିଡ ବୋର୍ଡ, 50ଟି ଆଇସିୟୁ ଅକ୍ସିଜେନ୍ ବ୍ୟବସ୍ଥା ହେବ। ନୂଆ ପୁରୁଣା ମେଡିକାଲ ମିଶି ମୋଟ 500 ବୋର୍ଡର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ କରୋନା ସଂକ୍ରମଣର ପ୍ରକୋପ ଜାରି ରହିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ମାସେ ପାଇଁ ସ୍ଥଗିତ ରଖାଯାଇଛି। ଏନେଇ ମଧ୍ୟପ୍ରଦେଶ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ମଧ୍ୟପ୍ରଦେଶରେ ଦଶମ ବୋର୍ଡ଼ ପରୀକ୍ଷା ଏପ୍ରିଲ 30ରେ ଓ ମେ 1ରେ ଦ୍ୱାଦଶ ପରୀକ୍ଷା ହେବାକୁ ନିର୍ଦ୍ଧାରିତ କରାଯାଇଥିଲା। ଏବେ ପୁଣି ମାସେ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,84,372 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି ଦେଶରେ। ସେହିପରି ଗୋଟେ ଦିନକରେ 1027 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା କରୋନାରେ 1,72,085ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,38,73,825ରେ ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି। ଆସନ୍ତା ମେ 18ରୁ ଆରମ୍ଭ ହେବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଥିଓରି ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ର ସହିତ ପରିଚାଳନା ହବ୍ରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏପ୍ରିଲ ଶେଷ ସପ୍ତାହରେ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ତା ପୂର୍ବରୁ ଲାବୋରେଟୋରୀ ଗୁଡ଼ିକରେ ମଧ୍ୟ ସିସିଟିଭି ଲଗାଇବାକୁ କୁହାଯାଇଛି। 25 ତାରିଖ ସୁଦ୍ଧା ଏ ସମ୍ପର୍କିତ ରିପୋର୍ଟ ସ୍ମାର୍ଟ ଇ ସ୍ପେସ୍ରେ ଅପଲୋଡ଼ କରିବାକୁ କୁହାଯାଇଛି। କୌଣସି କଲେଜ ନିର୍ଦ୍ଦେଶକଙ୍କୁ ଖିଲାପ କଲେ ସେହି କଲେଜରେ ପରୀକ୍ଷା ବାତିଲ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ିଲାଣି କରୋନା ସଂକ୍ରମଣ, ଯାହାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନେଇଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଭାବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ମହାବିଦ୍ୟାଳୟରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତତ୍ପରତା ଦେଖାଇଛନ୍ତି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏହି ଦିନ ମା ଶାରଳାଙ୍କ ପୀଠରେ ପାଳିତ ହୁଏ ପ୍ରସିଦ୍ଧ ଝାମୁଯାତ୍ରା। ମାଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଙ୍କ ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭୂତାଣୁ ଶରୀରର ଏଭଳି ସ୍ଥାନରେ ଲୁଚି ରହୁଛି ଯାହାକୁ RT-PCR test ଦ୍ୱାରା ଠାବ କରିବା ସମ୍ଭବ ହେଉନାହିଁ। ଫଳରେ ସଂକ୍ରମଣ ଧରାପଡ଼ୁନଥିବାରୁ ମାମଲା ପରବର୍ତ୍ତୀ ସମୟରେ ଜଟିଳ ରୂପ ନେଉଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଏଭଳି ରୋଗୀଙ୍କୁ ଦେଖିବାକୁ ମିଳିଛି, ଯେଉଁମାନଙ୍କର କରୋନା ପୂର୍ଣ୍ଣ ଲକ୍ଷଣ ରହିଥିଲେ ମଧ୍ୟ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଛି। 2ରୁ 3 ଥର RT-PCR test ସତ୍ତ୍ୱେ କିଛି ରୋଗୀଙ୍କର ନେଗେଟିଭ୍ ଆସୁଥିବା ଆଶଙ୍କା ହେଉଥିଲେ ମଧ୍ୟ ଏଇଭଳି ଏବେ ଯାଇକି ଦିଲ୍ଲୀରେ ଦେଖାଯାଉଛି। ପରବର୍ତ୍ତୀ ଖବର, ପଡ଼ୋଶୀ ଛତିଶଗଡ଼ରେ କରୋନା ସଂକ୍ରମଣ ହୁ ହୁ ବଢ଼ୁଥିବା ବେଳେ ମାଲକାନଗିରି ସୀମାନ୍ତ ବସ୍ତର ଜିଲ୍ଲାରେ ଆଜିଠାରୁ ଲକଡାଉନ୍ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। ଫଳରେ ଏବେ ଅଧିକାଂଶ ଲୋକେ ଓଡ଼ିଶା ମୁହାଁ ହୋଇଥିବାରୁ ମାଲକାନଗିରିଠାରୁ ଛତିଶଗଡ଼କୁ ସଂଯୋଗ ହେଉଥିବା ସମସ୍ତ ରାସ୍ତାକୁ ସିଲ୍ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରିଠାରୁ ଛତିଶଗଡ଼ ସୁକୁମା ଏବଂ ଦୋନାପାଲିକୁ ସଂଯୋଗ କରୁଥିବା ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2000 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2267 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 3 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1933କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3,55,353ରେ ପହଞ୍ଚି। ପରବର୍ତ୍ତୀ ଖବର, ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏ ବର୍ଷ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର, ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ବନ୍ଦ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାକୁ ସତର୍କ ସୂଚନା ଦେବା ସହିତ ତାଇୱାନ ସରକାରୀ ଅଧିକାରୀଙ୍କ ସହିତ ଯୁକ୍ତରାଷ୍ଟ୍ର ଆମେରିକା ସରକାର ଅଧିକାରୀମାନେ ଅବାଧରେ ଦେଖା ସାକ୍ଷାତ କରିବା ପ୍ରସଙ୍ଗ ଉପରେ ମଧ୍ୟ ଆପତ୍ତି ଉଠାଇଛି ଚୀନ। ଚୀନ କହିଛି ଯେ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ଅସୁବିଧାରେ ପଡ଼ିବ ବୋଲି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀନବନ୍ଧୁ ସାହୁ ଇସ୍ତଫା ଦେଇଛନ୍ତି। ଗତ 8 ତାରିଖରେ ପ୍ରଫେସର ଗଣେଶଲାଲ ତଥା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗଣେଶଲାଲଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଥିବା ବେଳେ ରାଜ୍ୟପାଳ ତାହାକୁ ଆଜି ଗ୍ରହଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ଉପରେ ଲାଗୁ ହୋଇଥିବା 24 ଘଣ୍ଟିଆ ନିର୍ଦ୍ଦେଶ ଶେଷ ହେବା ପରେ ମଙ୍ଗଳବାର ସନ୍ଧ୍ୟାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ମତୁଆ ସମୁଦାୟ ପାଇଁ ସେ କିଛି କରିନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହୁଥିବା କଥା ଚ୍ୟାଲେଞ୍ଜ କରି ସେ କହିଲେ, ମୁଁ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। ଯଦି ମୁଁ କିଛି କରିନାହିଁ ମୁଁ ରାଜନୀତି ଛାଡ଼ିଦେବି। ଆଉ କିଛି ନ କରି ଯଦି ଆପଣ ମିଛ କହୁଛନ୍ତି ତେବେ ଆପଣ କାନ ଧରି ଉଠ ବସ ହେବା କଥା କହିଥିବା ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର, ରାଜ୍ୟରେ ପୁଣି ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରଭାବ। ଆଜି 5 ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ଧରି ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତାକାଲି ରାଜ୍ୟର 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରି କୁହାଯାଇଛି, ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ ଓ ନୂଆପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଥିସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଅନ୍ୟପଟେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏହିପରି ଏବେ ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି, ତେଣୁ ସତର୍କ ରୁହନ୍ତୁ ସମସ୍ତେ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,760 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,760 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,350 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ କାଲି ତୁଳନାରେ ଆଜି ମଧ୍ୟ ସମାନ ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 28 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 13 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂକ୍ରମଣ ବୃଦ୍ଧି ଯୋଗୁଁ ପୁଣି ସ୍ଥଗିତ ରହିଲା ଏସିଆ କପ୍ କ୍ରିକେଟ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ହେବାକୁ ଥିବା ଏସିଆ କପ୍କୁ ଆସନ୍ତା ବର୍ଷ ଅର୍ଥାତ୍ 2022କୁ ସ୍ଥଗିତ ରଖିବାକୁ ମତ ରଖିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଜିଲ୍ଲା ଖଣ୍ଡିଆଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବାଣିଜ୍ୟିକ ସଂଘର ବଡ଼ ନିଷ୍ପତ୍ତି। ଆସନ୍ତା 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ଘୋଷଣା କଲା ବାଣିଜ୍ୟିକ ସଂଘ। ଏହି ସମୟରେ ଖଣ୍ଡିଆଳର ଦୋକାନ ବଜାର ବନ୍ଦ ରହିବ। ସାମାଜିକ ଦୂରତା ଏବଂ ଚେନ୍ ବ୍ରେକ୍ କରିବା ଅନିବାର୍ଯ୍ୟ ଅଟେ। ତେଣୁ ବାଣିଜ୍ୟିକ ସଂଘର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ନିଜେ ଘରେ ରହି ସୁରକ୍ଷିତ ରହିବାକୁ କୁହାଯାଇଛି। ଏବେ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ ବା ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ଯେଉଁ ପେଣ୍ଡିଂ ପ୍ରକ୍ରିୟା ହେଇକି ଅଛି, ଏପର୍ଯ୍ୟନ୍ତ ଆପଣଙ୍କ ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖାଉନାହିଁ, ଆପଣଙ୍କ ପେଣ୍ଡିଂ ପ୍ରକ୍ରିୟା ହେଇକି ରହୁଛି ଯେଉଁମାନଙ୍କର, ସେଇମାନଙ୍କ ପାଇଁ ବଡ଼ ଖବର। ତାହା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ କାଳିଆ ଟଙ୍କାର ଯେଉଁ ଚତୁର୍ଥ ଫେଜ୍ ଟଙ୍କା ମିଳୁଛି, ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏଇ ଟଙ୍କାଟି ଆପଣଙ୍କୁ ଯଦି ମିଳିନାହିଁ, କେବେ ସୁଦ୍ଧା ମିଳିପାରିବ। ତା ସହିତ ଆପଣମାନେ ଯଦି ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ଆପଣଙ୍କ ନାଁ ଥିଲା, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ବହୁତ ସାରା ଲୋକ ମଧ୍ୟ ସେମିତି କରିକି ମଧ୍ୟ ଟଙ୍କା ପାଉଛନ୍ତି। ତ ଆପଣଙ୍କୁ ପ୍ରୋସେସ୍ ବତାଇବାକୁ ଯାଉଛି। ସଠିକ୍ ଉପାୟରେ ଯଦି ଆପଣ ଆପଣଙ୍କ ଡକୁମେଣ୍ଟକୁ ଅପଲୋଡ଼ ଦେଉଛନ୍ତି, ତ ଆପଣଙ୍କୁ 100% ଟଙ୍କାଟି ମିଳିବା ସୁନିଶ୍ଚିତ, ଯଦି ଆପଣଙ୍କ ଫ୍ୟାମିଲିରେ କେହି ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଉନାହାନ୍ତି। ତ ବୁଝିପାରୁଥିବେ। ତ ଏବେ ସେଥିପାଇଁ ଆପଣମାନଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କୁ ଗ୍ରାଭେନ୍ସ ଫର୍ମ ଭରିବାର ଅଛି। ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ହେଲେ ଆପଣଙ୍କୁ ସେଠି ଗୋଟେ ଚାରୋଟି ଯେଉଁ ଡକୁମେଣ୍ଟ ଆପଣଙ୍କୁ ମାଗୁଛନ୍ତି, ସେଇ ଡକୁମେଣ୍ଟକୁ ଆପଣମାନେ ଭଲସେ ସ୍କାନ୍ କରିବାର ଅଛି। ବହୁତ ସାରା ଲୋକ ଏଇ ଡକୁମେଣ୍ଟକୁ ଭଲସେ ସ୍କାନ୍ କରି ଦେଇପାରୁନାହାନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ହେଇକି ରହିଛି। ତ ଆପଣମାନେ ଯଦି ଏବେ କୌଣସି ଲିଷ୍ଟରେ ନାଁ ଥିଲା, ତ ଆପଣମାନେ ଯଦି ସଠିକ୍ ଡକୁମେଣ୍ଟ ଆପଣମାନେ ଆପଣଙ୍କର ଯେଉଁ ଡକୁମେଣ୍ଟ ଚାରୋଟି ଡକୁମେଣ୍ଟ ରହୁଛି ଭଲସେ ସ୍କାନ୍ କରିକି ଆପଣ ଅପଲୋଡ଼ କରୁଛନ୍ତି, ଆପଣଙ୍କର ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ସେ ପେଣ୍ଡିଂ ପ୍ରକ୍ରିୟା ଆପଣଙ୍କର ରହିବ ନାହିଁ। ଆପଣଙ୍କର 100 ଟୁ 100% ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କର ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ, ଯାହାଫଳରେ ଆପଣଙ୍କର ଟଙ୍କା ମିଳିପାରିବ। ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳୁଛି, ଆପଣ ସମସ୍ତେ ଜାଣିଥିବେ। ତ ଏହିସବୁ କାମ ବହୁତ ବହୁତ ସାରା ଲୋକ କରିପାରୁନାହାନ୍ତି, ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ତ ଏଇଠି କହିରହୁଛି, ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ଏ ଯେଉଁ ଏବେ ଯେଉଁ ଟଙ୍କାଟି ମିଳୁଛି ଚତୁର୍ଥ ଫେଜ୍ ଟଙ୍କା ଯଦି ମିଳିନାହିଁ, ଆପଣଙ୍କୁ 4-5 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ଲୋକଙ୍କର ମେସେଜ୍ ମଧ୍ୟ ଆସିଛି, ଟଙ୍କା ଯେଉଁମାନଙ୍କୁ ମିଳିନାହିଁ ସେମାନେ ମଧ୍ୟ ପାଇଯିବେ ଆରି ଭିତରେ। ତ ନିଶ୍ଚୟ ଭାବେ ସମସ୍ତଙ୍କୁ ମଧ୍ୟ ମିଳୁଛି, ଆପଣଙ୍କୁ ମଧ୍ୟ ମିଳିଯିବ। କିଛି ବ୍ୟାଙ୍କର ପ୍ରୋବ୍ଲେମ୍ ହେଉଛି ଯେହେତୁ ଆପଣଙ୍କ ଆକାଉଣ୍ଟକୁ ଆସିପାରୁନାହିଁ, କିନ୍ତୁ ମିଳିଯିବ ନିଶ୍ଚିତ ଭାବେ।